ଝିଅର ବର୍ଥଡେ ପାଇଁ ବୁକ୍ ହେଇଗଲା।
ଏମାନେ ମୋର ସାଙ୍ଗ।
Happy birthday to you, Maunu.
କଷ୍ଟରେ ଥାଇକି ବି ୟାକୁ ଆକ୍ସେପ୍ଟ କରିବା କି ମୋ ଛୁଆ କୁନି ଛୁଆ ବଡ଼ ହେଇଯାଉଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଣ୍ଡ ଆମେ ବି ଭଲ ଅଛୁ। କାଲିର ଭିଡ଼ିଓସ୍କୁ ଆପଣମାନେ ଏତେ ସାରା ଭଲ ପାଇଦେଲେ, ସେଥିପାଇଁ thank you so much. ଏମିତି ସବୁବେଳେ ଭଲ ପାଇ ଦେଉଥାନ୍ତୁ। ଆଣ୍ଡ ଯେଉଁମାନେ ଯାଇକି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓସ୍ ତାଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି। ତ ଏବେ ତ ହେଇଗଲାଣି 4ଟା ବାଜିଗଲାଣି, ଯେହେତୁ ଅଲରେଡ଼ି ଅଫିସ୍ ଯାଇସାରିଲାଣି। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଘରେ ସମସ୍ତେ ଆସିକି ପହଞ୍ଚନ୍ତି ମାଉନର ବର୍ଥଡେ ପାଇଁ। ତ ମାଉନର ବର୍ଥଡେରେ ସତ୍ୟନାରାୟଣ ପୂଜାରେ କ'ଣ କ'ଣ ସବୁ ସାମାନ ଲାଗିବ, ସେସବୁ ଟିକେ ବୁଝାବୁଝି କରିବାକୁ ଯିବା। କେଉଁଠି କରିବା ବର୍ଥଡେଟା, ଯେଉଁଟାକି ଆମେ ଆଉ ଗୋଟେ ଡେଟ୍ରେ କରିବା ବୋଲି ପ୍ଲାନ୍ କରିଛେ, ସେସବୁ ବିଷୟରେ ମୁଁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ଚାଲନ୍ତୁ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ। ଖାଇଲା ପରେ ସେଠି ଖାଇବା ପାଇଁ ଯାଇଥିଲୁ। ଖାଇଲା ପରେ, ଖାଇଲା ବେଳେ ତ ଜାଣିଥିବେ ମୁଁ ସୁଟ୍ କରିପାରେନି ଜମା, ଭୋକରେ ଥାଏ। ତ ସେଠୁ ଆସିଲା ପରେ ଏବେ ଅଛି ଗୋଟେ ପୂଜା ଦୋକାନରେ, ପୂଜା ସାମଗ୍ରୀ ଦୋକାନରେ। ଆଉ ଏଠି ଆସିଛୁ ଆକ୍ଚୁଆଲି ନେବା ପାଇଁ। ମାଉନର ସତ୍ୟନାରାୟଣ ପୂଜା ଅଛି, ମାନେ ବର୍ଥଡେ ଦିନ ଆମର ସତ୍ୟନାରାୟଣ ପୂଜା ଯେଉଁ ହୁଏ ଫାର୍ଷ୍ଟ ବର୍ଥଡେରେ। ହେଲମେଟ୍ଟା ଭାରି ଅବାଗିଆ ଦେଖାଯାଉଛି ନା? ଚଳିବ ମ, କ'ଣ କରିବା, ବର୍ଷା ବି ହେଉଛି। ତ ତାର ସତ୍ୟନାରାୟଣ ପୂଜା ପାଇଁ ଜିନିଷ ନେବା ପାଇଁ ଆସିଛୁ। ବଟ୍ ଯେହେତୁ ଏଠି ଗୋଟେ ଓଡ଼ିଆ ଦୋକାନ ଟିକେ ଖୋଲିଥିଲି, ଓଡ଼ିଆ ପୂଜା ଦୋକାନ, ଦେଖିବା ମିଳୁଛି କି ନାହିଁ, ମିଳିଲେ ନେବା। ଆଉ ତ ଗାଇସ୍, ଆମେମାନେ ବାହାରକୁ ବି ଯାଇଥିଲୁ ଦେଖିବା ପାଇଁ ମାଉନର ବର୍ଥଡେ ସେଲିବ୍ରେସନ ପାଇଁ କି ବୁକିଂ ପାଇଁ ଯାଇଥିଲୁ, ଦେଖିଲୁ ଆଣ୍ଡ ଫାଇନାଲାଇଜ ଦେଖିବା କରିବା।
ଆରେ, ଏଇଟା ଦାନ୍ତ ଅଛି, ଆଣି ଦିଅନ୍ତି ଏଇଠି।
ଆଉ ପୁଅ ଏଇଠି ମୋ ଟି ସାର୍ଟ ପିନ୍ଧି ଅନଉଛି। ପୁଅର ବ୍ରସ୍ ଅଛି, ଦାନ୍ତ ଘଷିବ।
ହଁ।
ଏଠି ମାଉଚଣ୍ଡ ଏଇଠି ଥିଲା ଘରେ, କଣ ଆଜି ବାନ୍ତି କରିକି ବୁଡେଇଛି ନା।
ତୁ କଣ ଖାଇଲୁ କିରେ?
ଆକ୍ଚୁଆଲି ମାଉନୁ ପାଇଁ ମୋର ଜଣେ ଫ୍ରେଣ୍ଡ ପଠେଇଛନ୍ତି।
କୋଲଗେଟ୍ ସେ ଖାଇବେ।
ଆସିକି ତାର ଗୋଟେ ବଢ଼ିଆ ଗିଫ୍ଟ ପହଞ୍ଚିଛି।
କିଛି ନାହିଁ।
ଆଉ ମୋ ମାଇଁ ବି ପଠେଇଥିଲେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆସିଛି ମାଉନୁ ପାଇଁ। ତାର ପ୍ରି ବର୍ଥଡେ ସବୁ ଗିଫ୍ଟ ଆରାଇଭ୍ କରିବା ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଗିଫ୍ଟଟାକୁ ଖୋଲିବା, ଦେଖିବା କ'ଣ ଆସିଛି। ଏଇଟା ଯଦି ପ୍ୟାକେଟ୍ ମାମା ଟିକେ ଟିକେ କରିଦେଲୁ।
ଗଣପତି ବାପ୍ପା।
ହଉଛି, ଖାଲି ଦେଖା। ଆରେ, ଏଇଟା ଖୋଲିବି ଦେଖା।
ବ୍ରସ୍ ବି ଗଦା ହେଇଗଲା। ଗଣପତି ବାବା କିଛି ଦେଇଛି ବ୍ରସ୍ ଗଦା ପାଇଁ।
ମାଉନୁ ପାଇଁ ଆସିଛି ଗିଫ୍ଟ।
ରଖିଦେ।
ପାଇଁ ଆସିଛି ଗିଫ୍ଟ, ବର୍ଥଡେ ଗିଫ୍ଟ।
ମାଉନୁ ବୋତଲ ଖାଉଛି ସେପଟେ।
Birthday gift.
କିଏ ଦେଇଛନ୍ତି?
ମାଉନୁ ପାଇଁ ଜଣେ ଆଣ୍ଟି ପଠେଇଛନ୍ତି। Wow, ମାଉନୁ, ୱାଓ।
କେଡ଼େ ବଡ଼ କିରେ?
ଗାଉନଟା।
ହଁ।
ତେଲ କାମ।
ବାह, wow, thank you so much. ବଢ଼ିଆ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଆଣେ ଆଣେ ଆଣେ, ମୁଁ ବସେଇଦେବି, ଆଣେ ଏଠିକି ଆ। ନେ ନେ ନେ, ପେଷ୍ଟ ନେ। ପେଷ୍ଟ ନେ।
ବସିଛି ନଙ୍ଗଳ, ଏଇଠି ବସିଛି।
ଚକୋଲେଟ ନେ।
ଏ ମାନ।
ଇ କର, ଇ କର, ଇ କର।
ଚା ପାର୍ଟି ଚାଲିଛି ନା?
ମୋ ଭଳିଆ କର।
ଚାय ଟାଇମ୍।
ଇ କର, ଇ କରିକି ଦେଖୁନୁ, ଇ କରିକି।
ସିଏ ତାର କରିବ, ଦେଖିବୁ ର।
Hi guys, good morning. କାଲି ମାଉନୁ ଦେହ ଭଲ ନଥିଲା ତ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ବର୍ଷା ବି ହେଉଥିଲା, କିଛି କୁଆଡ଼େ ବାହାରକୁ ବି ଯାଇ ହେଇନି। ଏଇଟା ମୁଁ ବାବୁର ଚଷମା ପିନ୍ଧିଛି, କେମିତି ଦେଖାଯାଉଛି କହିବେ? ମୁଁ ଜାଣିଛି ଭଲ ନ ଦେଖାଯାଇପାରେ। ଲିଫ୍ଟ ଆସିଲାଣି, ଏମାନେ ପଳଉଛନ୍ତି ମୋତେ ଛାଡ଼ିକିନା। ଏବେ ଆମେ ଆକ୍ଚୁଆଲି ଯାଉଛୁ ମାଉନର ଭେନ୍ୟୁ। ବାବୁ, ତ ଚଷମାଟା ଦେଇ ପିନ୍ଧା, ପିନ୍ଧ ଟିକେ ଦେଖିବା।
ନାଇଁ ମୋର।
ତ ନାହିଁ, କଣ ଆଣିକି ଆଇছে ସମସ୍ତେ? ବାह।
ବଡ଼ ମଙ୍କି ବସିଲେ ତ ସେ ନେଇଯିବ।
ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ଖାଲି ଗୋଟେ ଖାଇଲେନି।
ସକାଳୁ ପୁରା ଚିଙ୍ଗୁଡ଼ି।
କଣ ଗୋଟେ ସତରେ ଏବେ ଚିଙ୍ଗୁଡ଼ିଟା ରଖିଛୁ ନା ନାଇଁ ପଚାରିଆ।
ଅଛି ନା ସରିଗଲା।
ହଁ, ଓକେ ଗାଇସ୍, ଚାଲନ୍ତୁ। ମୋର ଏଇଟା ମାମା ସବୁ ଏଇଟା ସବୁ ଆଣିଥିଲା ଓଡ଼ିଶାରୁ। ଭଲ ଲାଗୁଛି ନା? ଆମେ ଯାଉଛୁ ନୀଳାଦ୍ରି ରୋଡ଼, କାହିଁକିନା ଅଲରେଡ଼ି ଜାଣିଥିବେ ଆପଣମାନେ ସମସ୍ତେ କି ମୁଁ ଇଲେକ୍ଟ୍ରୋନିକ୍ ସିଟି ଫେଜ୍ ୱାନ୍ରେ ରହୁଛି। ଆଣ୍ଡ ସମସ୍ତଙ୍କୁ thanks ଅ ଲଟ୍, ଆମ ଭିଡ଼ିଓସ୍କୁ ଏତେ ସାରା ଭଲ ପାଉଛନ୍ତି, ଏତେ ସାରା। ମାଉନୁ ପାଇଁ ଟିକେ ବ୍ଲେସିଂସ୍ ଦିଅନ୍ତୁ, କାହିଁକିନା ମାଉନୁର ଆକ୍ଚୁଆଲି କାଲି ହେଉଛି ବର୍ଥଡେ। କାଲି ମାନେ ଆପଣ ଯେଉଁ ଟାଇମ୍ରେ ଭିଡ଼ିଓଟା ଦେଖିବେ ସେତେବେଳକୁ ତାର ବର୍ଥଡେ। ତ ଆଗତରିଆ ହିଁ ଆମେ ଭିଡ଼ିଓରେ ୱିଶ୍ କରିଦେବା ମାଉନୁକୁ। ମାଉନୁ, ହାପି ବର୍ଥଡେ।
ତାପରେ ଆଜି ବର୍ଥଡେ ପାଇଁ ସବୁ ଜିନିଷ ପତ୍ର କିଣା କିଣି ପ୍ରିପାରେସନ ପୁରା ବ୍ଲଗ ଏଇଟା ରହିବ। ଆପଣମାନେ ଦେଖିବେ କେମିତି କ'ଣ ଆମେ ଟାଇମ୍ ମ୍ୟାନେଜ କରୁଛୁ।
ଚଲା।
କଣ ଚଲା?
ଆଉ ଆଜି ମାଉନୁ ବିନା ମୁଁ ଆସିଛି। ତ ଗାଇସ୍, ମାଉନୁ ବିନା ଆସିଛି ବାଇକ୍ରେ ଆଜି ରାଇଡ୍ ଗୋଟେ ପ୍ରକାରର। ଆଜି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ରାଇଡ୍। ଆମେମାନେ କେବେ ବି ତା ସେ ସମୟ ସୁବିଧା ପାଉନୁ।
ଲାଇଟଟା ଅଫ୍ କରିଦିଅ।
ଲାଇଟ୍ ଜଳୁଛି।
ମଟନ କହିକି ମେଣ୍ଢା ଖୁଆଇଲ ମତେ।
ଏ ମା, କେମିତି କହୁଛି ଦେଖ।
ମଟନ କହିକି ମେଣ୍ଢା ଖୁଆଇଲ।
ଛି, ନା ନା ନା, ତୁ ରହିଯା ବୁଧବାର।
ଏଇଠି ଆନିଭର୍ସରୀ ଏଇଠି ସେଲିବ୍ରେଟ କରିଦିଅ।
ଆନିଭର୍ସରୀ ସଇଲାଣି।
ଆଉ ଥରେ।
ଯାବି କେତେ ଥର ବାହା ହେବି। ମଜା ଆସୁଛି, ମଜା ଆସୁଛି, ମଜା ଆସୁଛି, ମଜା ଆସୁଛି, ମଜା ଆସୁଛି ଗାଇସ୍। ଆହୁରି ଅଛି କେତେ? 38 ସେକେଣ୍ଡସ୍ ଅଛି। ଆମେ ଏବେ ଅଛୁ, ଯିବୁ ଏବେ ନୀଳାଦ୍ରି ରୋଡ ଯାଉଛୁ। ଆଉ ଏ ମୋ ପଛପଟେ ରହିଲା 360 ଅଫିସ।
ତାଙ୍କ ବାପାଙ୍କ ରୋଡଟା।
ଖରା ହବ କି ଗରମ ହବ?
କେମିତି ଷ୍ଟାଇଲ ମାରୁଛି।
ତାଙ୍କ ବାପାଙ୍କ ରୋଡଟା ଅଟୋ ବାଲା।
କି ଖରା ବେ। ରହ, 13 ସେକେଣ୍ଡରୁ ଆଗକୁ ପଳେଇ ଆସିଲୁ।
ହଁ।
କଣ ପାଇଁ ଆସିଛୁ? ରାସ୍ତା ବହୁତ ସୁନ୍ଦର ଲାଗିଲା। ମା ମା।
ରାଇଟରେ ଚାଲ, ରାଇଟ ରାଇଟ ରାଇଟ। ଝିଅର ବର୍ଥଡେ ପାଇଁ ବୁକ୍ ହେଇଗଲା ଆଉ ବହୁତ ଖୁସି ଲାଗୁଛି। ଝିଅର ବର୍ଥଡେଟା ଗୋଟେ ଅଲଗା ପ୍ରକାର କରିବା, ମେମୋରେବଲ। ଆଉ ଭଲ ଅପସନ୍ ଅଛି, ଦେଖିଲୁ ଭିତରେ।
ବର୍ତ୍ତମାନ ମତେ ଭୋକ ଜୋର ହେଲାଣି।
କୁଆଡ଼େ ଆସିଥିଲ କୁଆଡ଼େ?
ଇଏ ଆରେ ନାଇଁ, ମୋ ଭୋକ ହେଲାଣି।
ଝିଅର ଡେଷ୍ଟିନେସନ ଫାଇନାଲ କରିବା ପାଇଁ। ସରି, ଝିଅର ଡେଷ୍ଟିନେସନ ନୁହଁ, ଝିଅର ବର୍ଥଡେ ପାର୍ଟିର ଭେନ୍ୟୁ ଫାଇନାଲ करने आए थे।
ଓ ବେକ ମୋଡ଼େଗା ବେ।
मेरा ब्रेकफास्ट करने आए थे, वेन्यू नहीं।
तुम्हारा ब्रेकफास्ट तुम ଦହିବରା ଖାଇସ୍ ନା ତ ହଇରାଣିଆ ହେଇଯାଇସ୍ ଇଧର।
ଏଇଟା ଖାଇଦେବି ଆଉ। ନା, ମାରାଥାଲି में
ଆମକୁ ଦବ କି ଏଇଟା ଖାଇଦବନି? ତ ଗାଇସ୍, ଆମମାନେ ଏବେ ଆସିଯାଇଛୁ ଖାଇବା ପାଇଁ। ମୋ ପଛରେ ବର୍ଗର କ୍ୟାଫେ, ସ୍ୟାଣ୍ଡୱିଚ ବଗେରା କିଛି ଥିବ ଯଦି ଖାଇବା। ବହୁତ ଜୋରେ ସିଭିୟର ଭୋକ ଲାଗିଲାଣି। ଆଉ ଆମମାନଙ୍କୁ ମାରାଥଲି ବି ଯିବାର ଅଛି, କାହିଁକିନା କାଲି ମାଉନର ଯେହେତୁ ମାନେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଆଜି ହିଁ ମାଉନର ଜନ୍ମଦିନ। ତ ତା ବର୍ଥଡେ ପାଇଁ, ସତ୍ୟନାରାୟଣ ପୂଜା ପାଇଁ ସବୁ ଜିନିଷ କିଣିବାର ଅଛି।
କଣ ଅର୍ଡର କଲ? ଚପ୍।
ସେଥିପାଇଁ ଆମେ ମାରାଥଲି ଯିବୁ। ଆଉ ମାରାଥଲି ବ୍ଲଗ୍ ଅଛି ଆପଣଙ୍କ ସହିତ ସେୟାର ହବ, ବହୁତ ବଢ଼ିଆ ଲାଗିବ। ମୁଁ ଜାଣିଛି ଆପଣମାନେ ବହୁତ ମାରାଥଲିର ଭିଡ଼ିଓସ୍କୁ ମିସ୍ କରୁଥିବେ, ଯେହେତୁ ଆମମାନେ ଇଲେକ୍ଟ୍ରୋନିକ୍ ସିଟି ଆସିସାରିଲୁଣି।
କୋଉଠି କହିଲ?
ଆସିଲେଣି ବା।
କାହାନ୍ତି କୋଉଠି କହିଲ?
ଆମେ ଏଠି ବସିବା, ବସିବା ଏଠି। ଏଇଟା ଏଇ ବାଡ଼ା ତଳେ ମୁଁ ବସିବିନି ମ। ଦେଖ କୋଉଠି ବସିବାର ଅଛି। ଓକେ ଗାଇସ୍।
ତାପରେ ଦେଖିବା କଣ ହଉଛି।
ଆମେ ଆସିଲୁ ବର୍ଗର
ଦହିବରା କିନ୍ତୁ ମାରାଥାଲି ଯାହା ବି ହେଇଯାଉ, ପୁରା ଲଙ୍କା ପଙ୍କ ଚକଟି।
ବର୍ଗର ବଗେରା ଖାଇବା ପାଇଁ।
ସତରେ ଦବ? ଦେଖାଯାଉ।
କଣ ବର୍ଗର ଖାଇବ ଏଠି ଆସ।
ଦହିବରା ଖାଇବା ପାଇଁ ମୋ ବାଙ୍ଗାଲୋରରେ ଗଣ୍ଡଗୋଳ ହେଇଗଲାଣି। ମୋର ଦହିବରା ଖାଇବା ପାଇଁ ବାଙ୍ଗାଲୋରରେ ଗଣ୍ଡଗୋଳ ହେଇଗଲାଣି ମୋର। ସତରେ, ମିଛ ନୁହେଁ।
ସକାଳୁ ସକାଳୁ ଚିକେନ ବର୍ଗର ଖାଇବୁ? ଖାଇସାରିଲେ କଥା ହବ ମାନେ ଖାଇ କୁହ ଚଳିବ। କେମିତି ଲାଗୁଛି କେଲସା ମାଡ଼ି?
ମାଡ଼ି ସୁନ୍ଦର ଦେଖାଯାଉଛି।
ୱାଓ।
ବଢିଆ ଦେଖାଯାଉଛି ବର୍ଗର। ମୋର ସଫା ଭୋକ ଜୋରରେ ଏଠି ହଉଥିଲା।
ଗାଇସ୍, ଆମେ ଆସିଗଲୁ ଏଇଠି। ମାମା ପୁରା ଏଠି ଘର ସଂସାର କରି ଏଠି ଦାଣ୍ଡ ଦୁଆରେ ବି ଲୁଗା ଶୁଖେଇଲାଣି।
ଶୁଖିବନି, ଓଦା କଣ ପିନ୍ଧିବ?
ହଁ, ଶୁଖା ଶୁଖା, କିଛି ଅସୁବିଧା ନାହିଁ। ପୋଛିଛୁ କି ନାହିଁ?
ସବୁ ପୋଛୁଛି କନା, ଦେଖୁନୁ ଗରମ ଜାଗା ପୋଛୁଛି କନା।
ଆମମାନେ ଆସିଗଲୁ।
ବେଡସିଟ୍ ଫେଡସିଟ୍ ଶୁଖେଇକି ତଳେ ପୁରା ଧୂଳିସାତ କରୁଛୁ ଏଟା।
କୋଉ ତଳେ? ମୁଁ ସେଟା ପୋଛିଛି ସବୁ ଇଏଟା, ସବୁ ପୋଛିଛି ମୁଁ।
ହଉ ହଉ, ଶୁଖା ଶୁଖା, କିଛି ନାହିଁ। ମୁଁ ଗୋଟେ ତାର ହେଇଥିଲେ ବାନ୍ଧି।
ତାର ଥିଲେ ତ ଏଇଠି ବାନ୍ଧି ଦେଇଥାନ୍ତି ଆଉ ସେଇ ଗ୍ରିଲରୁ ବାନ୍ଧି ଦେଇଥାନ୍ତି ଏପଟ ଖୁଣ୍ଟିକୁ, ଆଉ ସେ ଗ୍ରିଲରୁ ସେ ଖୁଣ୍ଟି ଯାଏ ବାନ୍ଧି ଦେଇଥାନ୍ତି।
ମୋର ମେଲ ଡ୍ରାଫ୍ଟ କଲୁ କାଲି ଛୁଟି ପାଇଁ।
କଣ କରିବି?
ମେଲ୍ ଗୋଟେ ଡ୍ରାଫ୍ଟ କରୁଛୁ କାଲି ଛୁଟି।
ମେଲ୍ ଡ୍ରାଫ୍ଟ କର। ଆଲୋ ମୁନମୁନ ବେବି, ଆଲୋ। ହାଇ ଗାଇସ୍, ମୁଁ ବହୁତ ଜ୍ୟାଦା ହିଁ ହାପି ଅଛି, କାହିଁକିନା ମୁଁ କହିଥିଲି ଯେମିତିକି ମୁଁ ମାରାଥଲି ଆସିଛି। ଜିତୁ ଅଲରେଡ଼ି ଅଫିସ୍ ପଳେଇଲେଣି, ମୁଁ ମାରାଥଲି ଆସିକି ପହଞ୍ଚିଛି। ଆଉ ମୋର ଏଠି ବନ୍ଧୁ ମିଳନ ଚାଲିଛି, କିନ୍ତୁ ମୋ ସାଙ୍ଗମାନଙ୍କ ସହିତ ମୁଁ ଦେଖା ହେଉଛି। ଆଉ ବହୁତ ପୂଜା ସାମଗ୍ରୀ ବି ସବୁ ନେବାର ଅଛି। ଏବେ ଆଉ ଗୋଟେ ସାଙ୍ଗ ପାଖକୁ ବି ଯାଉଛି ମୁଁ, ଟିକେ କ'ଣ ଖାଇଦେବି, ତାପରେ ଆମେ ଜିନିଷପତ୍ର କିଣିବା। ଆଉ ମୁଁ ଦେଖେଇବି ମୋ ସାଙ୍ଗମାନଙ୍କ ସହିତ ଠିଆ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କି ଏଇମାନେ ହେଲେ ମୋର ମାରାଥଲି ରହୁଥିବା ସାଙ୍ଗ। ଠିକ୍ ହେଲେ ଏମାନେ ବନ୍ଧୁ, ବନ୍ଧୁକୁ ବନ୍ଧୁ ଠିକ୍ ଟାଇମରେ ସାହାଯ୍ୟରେ ଆସନ୍ତି। ଏଠି ଯାଉଛନ୍ତି ସ୍କୁଟିରେ। ଏଇଠି ମାରାଥଲି ଭିତରେ ବୁଲା ଚାଲିଛି। ମୋର ଏଇ କେତେ କେତେ ଟାଇମର ସ୍ୱପ୍ନ ଥିଲା, ଝିଅ ହେଲା ପରଠୁ, ଯେବେଠୁ ମୁଁ ଓଡ଼ିଶା ପଳେଇଥିଲି, କେମିତି ଆସିବି ମାରାଥଲି, ଚୁଙ୍ଗୁ ଚୁଙ୍ଗୁ ହଉଥିଲି ଆସିବି ବୋଲି। ଆଜି ଗୋଟେ ବାହାନା ପାଇକି ପଳେଇ ଆସିଛି ଡେଇଁ ଡେଇଁକି।
ଲିଷ୍ଟଟା ଦେଇକି ପଳେଇ ଆସିବେ ନା ଆସିକି ଲିଷ୍ଟଟା ଦେଇକି ପଳେଇ ଆସିବେ ପୂଜା ଦୋକାନ।
ହଁ। ଲିଷ୍ଟ? ଆରେ ବେଶୀ କିଛି ନାହିଁ ମ।
ଏଟା ବନ୍ଦ ଅଛି।
ଖୋଲି ଏଇଟା ଗୋଟେ ଆଉ ଗୋଟେ।
ପଛରେ ଅଛି, ପଛରେ ଅଛି।
ହଁ, ପଛରେ ଥିଲା ନା। ଆସୁନି। ଗାଇଜ, ଏଇଠି ଦେଖନ୍ତୁ, ଇଏ ହେଲେ ମୋର ଜଣେ ସାଙ୍ଗ। ତ ୟାଙ୍କ ନାଁ ହେଲା ଲିପୁନ, ଆଉ ଇଏ ମାରାଥଲିରେ ହିଁ ରୁହନ୍ତି ମାଉନର।
ତାକୁ ଡାକିକି ଆଣ ଅଭିଜିତ।
ହଁ, ଯା। ତ ମାନେ ମାରାଥଲିରେ ରହିବା ଟାଇମରୁ ହିଁ, ଯେମିତି କୁହନ୍ତି କି ପୁରୁଣା ସାଙ୍ଗମାନେ ସବୁବେଳେ ଦେଖା ହୁଅନ୍ତି, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସେମିତି ସବୁବେଳେ ଏମିତି ମୁଁ ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ ଭାବେ, ପୁରୁଣା ସାଙ୍ଗମାନଙ୍କ ସହିତ ସବୁବେଳେ ହିଁ ଟଚ୍ରେ ରହିବା ଆଉ ତାଙ୍କ ସହିତ ସେଇ ଯେଉଁ ଆମେ ବଣ୍ଡିଙ୍ଗଟା ସେୟାର କରିଥିବା ଛୋଟବେଳେ, ସ୍କୁଲ ବେଳେ, କଲେଜ ବେଳେ, ମାନେ ଆମ ୟୁଥ୍ ଟାଇମ୍ରେ, ଆମ ଟିନେଜ୍ ଟାଇମ୍ରେ, ସେଇଟା ତ ସେ ଫିଲିଙ୍ଗସ୍ ବହୁତ ହି ନିଆରା। ସେ ବିଷୟରେ କ'ଣ ହିଁ ଆଉ କହିବି? ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ଯେଉଁମାନଙ୍କର ଫ୍ରେଣ୍ଡସିପ୍ ସାଙ୍ଗମାନଙ୍କ ସହିତ ବହୁତ ପକ୍କା ଆଉ ସେମାନେ ଫ୍ରେଣ୍ଡସିପ୍ରେ ବିଲିଭ୍ ରଖନ୍ତି, ସାଙ୍ଗମାନଙ୍କୁ ବିଶ୍ୱାସ କରନ୍ତି, ଆଉ ଯେଉଁମାନେ ଟିକେ ୟାରି ଦୋସ୍ତି ପସନ୍ଦ କରନ୍ତି ମୋ ପରିକା, ତ you must be knowing କି ଫ୍ରେଣ୍ଡସିପ୍ ଗୋଟେ ବହୁତ ବ୍ୟୁଟିଫୁଲ୍ ବଣ୍ଡ, ଆପାର୍ଟ ଫ୍ରମ୍ ଗୋଟେ ଜେଣ୍ଡର କି ଗୋଟେ ପୁଅ ଝିଅ ଫ୍ରେଣ୍ଡସ୍ କି ଗୋଟେ ଝିଅ ଝିଅ କି ଗୋଟେ ପୁଅ ପୁଅ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଆର୍ ଫ୍ରେଣ୍ଡସ୍। ସାଙ୍ଗ is simply ସାଙ୍ଗ, ପୁଅ ସାଙ୍ଗ ହୁଅନ୍ତୁ, ଝିଅ ସାଙ୍ଗ ହୁଅନ୍ତୁ। ତ ଆଉ ଗୋଟେ ସାଙ୍ଗ ପାଇଁ ୱେଟ୍ କରୁଛି ଆକ୍ଚୁଆଲି। ତାପରେ ଏଇଟା ସରପ୍ରାଇଜ୍, ମୁଁ କହିବି ନଥିଲି। ସିଏ ମୋର କଲେଜ ଟାଇମ୍ରୁ ମୋର ବହୁତ ଭଲ ସାଙ୍ଗ ଅଭିଜିତ। ତା ସହିତ ଟିକେ ଦେଖା ହେଇକିନା ତାପରେ ମୁଁ ଯିବି, ଟିକେ କ'ଣ ଖାଇଦେବି, ବହୁତ ଜୋର ଭୋକ ହେଲାଣି। ଆସିଲା କି? ଆସିଲା? କେମିତି ଅଛି କହ।
ଭଲ ଭଲ।
ଏମାନେ ମୋର ସାଙ୍ଗ, ଏବେ ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି।
ହାଇ ଗାଇସ୍।
ତ ଗାଇସ୍, ମୁଁ ଆସି ପହଞ୍ଚିଛି ମେଘନା ଫୁଡ୍ସରେ। ବହୁତ ଦିନ ହେଲାଣି ମେଘନାର କ୍ରେଭିଂସ୍ ହଉଥିଲା, ସେଥିପାଇଁ ମେଘନାରେ ପହଞ୍ଚିଯାଇଛି। ଖାଇବି ମୁଁ ବିରିୟାନୀ। ଏବେ ମିଳିବ କି ନାହିଁ?
ଦେଖୁନୁ କଣ?
ହଁ ମୋ ବିରିୟାନୀ ତମେ ଚୁଜ୍ କର। ଏଇଟା ମୋର କୋଲ୍ଡ ଡ୍ରିଙ୍କସ୍, ମୋର କୋକ୍।
ହଉ।
ମୋର ଏସବୁ ଦରକାର ନାହିଁ କିଛି। ଭଗବାନ, ଏଇ ଥଣ୍ଡା ପାଗରେ ହେଲା ମୋ ଦରକାର।
ପିଇ ଦଉନୁ ମିଣ୍ଟ ଲିମ୍ ଜୁସ୍ ଗୋଟେ ପିଇ।
ନା ନା ନା, ମୋର କୋକ୍ ଫାଇନ୍। ତ ଗାଇଜ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଏବେ। ସମସ୍ତେ କ'ଣ ଯେଉଁମାନେ ବି ମିସ୍ କରୁଛନ୍ତି ମେଘନା ବିରିୟାନୀକୁ ଆଉ ଦୂରରେ ରହୁଛନ୍ତି, ସେମାନେ ଜେଲସ୍ ଫିଲ୍ ନିହାତି ଭାବେ କରିବେ, କାହିଁକିନା ମୁଁ ଆସିଛି ମେଘନା ଫୁଡ଼୍ସ ଆଉ ଖାଇବି ଏବେ ମୁଁ ଚିକେନ୍ ବିରିୟାନୀ ବୋନଲେସ୍। ମାରାଥଲିରେ ଅଛି। ଚାଲନ୍ତୁ ଗାଇସ୍, ବାଏ। ଦରକାର ନାହିଁ, ହେଇଯିବ। ଏବେ ଗାଇସ୍, ମୁଁ ଆସିଲି ପୂଜା ସାମଗ୍ରୀ ଦୋକାନରେ ସବୁ କିଣାକିଣି କରିକି ସେଠି ପୁରା ବ୍ୟସ୍ତ ହେଇଯାଇଥିଲି, ଆଉ କିଛି ଫଟୋସ୍ ଭିଡ଼ିଓସ୍ ବି କିଛି କରିପାରିଲିନି। ଏବେ ମାରୁଥିଲି ଭିତରେ ମୁଁ ଯାଉଛି ଏବେ ମିଠା ଦୋକାନ, ଦହିବରା, ମିଠା।
ଦହିବରା।
ଗାଇସ୍, ଏବେ ତ ଇଭିନିଂ ହେଇଗଲାଣି, ମୋର ପୂଜା ସାମଗ୍ରୀର ସପିଂ ସରିଗଲାଣି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବିଶାଲ ସୁଇଟ୍ ସ୍ନାକ୍ସ ଆଣ୍ଡ ସୁଇଟ୍ସ। ତ ବିଶାଲ ଯିବି, ଦହିବରା ଯଦି ହବ ଟିକେ ନେଇଯିବି, ୟା ଫିର୍ ଟିକେ ମିଠା ଫିଠା ନେଇଯିବି ଘର ପାଇଁ। ଆଉ ବହୁତ ଲେଟ୍ ବି ହେଲାଣି। ମୋ ସାଙ୍ଗ ତାଙ୍କ ଅଫିସ୍ କାମରୁ ଅଧାରୁ ଆସିକି ମୋତେ ଏତିକି ହେଲ୍ପ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସହୃଦୟରୁ। ସାଙ୍ଗମାନେ ହିଁ ଏମିତି, ସାଙ୍ଗମାନେ ସବୁବେଳେ ଏମିତି ହେଇକି ଥାଆନ୍ତୁ, ସାଙ୍ଗମାନଙ୍କୁ ବି ଭଗବାନ ଭଲ ରଖନ୍ତୁ। ହଁ।
କାଇଁ ଖାଇବା ଆଡେ ଆଡେ ଖାଇଦେବା ତରକାରୀ।
ମୋ ସାଙ୍ଗ ବହୁ କଷ୍ଟରେ ତାଙ୍କ ଅଫିସ୍ କାମ ଛାଡ଼ି ଆସି ମୋତେ ଝିଅର ବର୍ଥଡେ ପାଇଁ ଜିନିଷପତ୍ର କିଣେଇଲେ। ବହୁତ ବହୁତ ଧନ୍ୟବାଦ। ଏଇଟା କ'ଣ ଆମର ବିଶାଲ ବିଶାଲ ଦହିବରା ଭାଇଙ୍କର ବଢ଼ିଆ ଲାଗେ। ବସ। ତମେ ବି ମିଠା ଖାଇବେ କି? ବାସ୍ ବାସ୍, ଯେତେ ବିରିୟାନୀ ଦବେଇକି ଆସିକି ପେଟ ପଛେ ଫାଟି ଯାଉ, କିନ୍ତୁ ମିଠା ଖାଇବା is compulsory.
କଣ କରିବା ଆଉ, ଡେଜର୍ଟଟା ଟିକେ ଆଉ।
ହେଇନି ହାପି ବାର୍ଥଡେ।
କହିଲେ ଆଉ ଥରେ।
ହାପି ବାର୍ଥଡେ, ହାପି ବାର୍ଥଡେ କରୁଛି ପରା ମୁଁ।
Happy birthday.
Happy birthday to you, Maunu.
ଏ ବୋପା, ଏ ବୋପା ମା, ଏ ବୋପା ମା।
ଦିନ ଟଣା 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 ଦିନ ଟଣା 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 ଦିନ ଟଣା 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 ଦିନ ଟଣା ଟଣା।
Happy birthday.
ମୁଁ ତାର କ୍ଷୀର ଗୋଳିକି ଆଣେ, ଧର ତାକୁ, ଧର, ମୁଁ ତାର କ୍ଷୀର ଗୋଳିକି ଆଣେ।
ସେଟା ସାଉଣ୍ଡ।
Happy birthday to you, Maunu. ମୋ ଗୁନୁରୁ ଧନ, ଚୁନୁରୁ ଧନ, ଚୁନୁରୁ ଧନ, ଆଇଲା ଧନ। ଦିନା ଦିନି ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି। ଓ ଗେଲୁ, ଆରେ ଇଏ ଶୋଇଛି କିରେ ମୋ ପୁଅ? ଏ ପୁଅ ଗେଲୁ, ଜଗା ତ କଳା ଅନ୍ଧାରରେ ତୁ କରିଦେ, ଜଗା କରିଦେ, ଜଗା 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 କି କହିଲେ ସିନା ହବ।
ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଏ ହଁ।
ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଜଗା ଅନ୍ଧାରରେ। ହଁ, ଭଲ କର।
ସେ ଦିଟା ଦିଟା ଦୂରରୁ ମୁଁ ଜାଣିଛି।
ର, ସେଇ ଗୋଟା ଦେ।
ଏଇଟା ମୁଁ ତାକୁ ସବୁବେଳେ ଦେଖାଏ। କୁନି କୁନି, happy birthday dear Maunu, happy birthday to you.
happy birthday କରିଦେଲା, ଦେଖିଲୁ? ହଁ, thank you, thank you, thank you କହିଥିଲୁ, thank you, thank you.
Very good morning guys. ଆଜି ହେଉଛି ମାଉନର ବର୍ଥଡେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ଭିଡ଼ିଓ ଗଲାବେଳକୁ ଆଜି ମାଉନର ବର୍ଥଡେ ହେଇଥିବ। ଆଣ୍ଡ ସବୁ ପ୍ରିପାରେସନ୍ସ ବର୍ଥଡେରେ ସରିଗଲାଣି ଅଲରେଡ଼ି। ଆଜି ଆମର ସତ୍ୟନାରାୟଣ ପୂଜା ଅଛି। ଆପଣମାନେ ଗୋଟେ ମସ୍ତ ବାଲା ସୁନ୍ଦର ଭିଡ଼ିଓଟା ୟା ପରେ ଦେଖିବେ, ପୂଜାର ଭିଡ଼ିଓ। ଆଉ ଏଇଠି ହଁ, ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ହୁଁ, ହଁ, କହିଦଉଛି ବା। ନାଚିବ ସେଇଟା।
ହେ ଜଗା ତୋ କଳା ଅନ୍ଧାରରେ ମତେ।
ଜଗା ହେଇନି। ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ତାକୁ ନିଦ ଲାଗୁଛି।
ଛାଡ଼ିନି, ହଁ, ନିଦ ଛାଡ଼ିନି। ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ, ଜଗା ତୋ କଳା।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ ଅଲରେଡ଼ି କି ଆମମାନେ ମାଉନର ଭେନ୍ୟୁଟା ଅଲରେଡ଼ି ଆମେ ଫାଇନାଲ୍ କରିସାରିଛୁ।
କାଇଁ କାଇଁ ପଳେଇ ଆସିଲୁ।
ଆଉ ଯାହା ପୂଜା ସାମଗ୍ରୀ ଥିଲା ମୁଁ କିଣିକି ଆଣିଲି, ମାଳସାଲି ଯାଇଥିଲି, ମୋ ସାଙ୍ଗମାନଙ୍କ ସହିତ ମିଟ୍ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଦିନ ବିଷୟରେ ମୁଁ କିଛି ସେୟାର କରିବାକୁ ଚାହୁଁଛି, କାହିଁକିନା ଆଜି ହେଉଛି ମାଉନର ବର୍ଥଡ଼େ। ମୁଁ ଗୋଟେ ଇନଷ୍ଟାଗ୍ରାମରେ ଛୋଟିଆ ପୋଷ୍ଟଟେ ବି ଲେଖିଛି ମାଉନ ପାଇଁ। ମାଉନ ପାଇଁ ତ କିଛି କହିଲେ କଥା ତ କମ୍ ହିଁ ପଡ଼ିଯିବ। ବାବୁ, ମାଉନ ଗଲା ବାଥରୁମ୍ ଆଡ଼େ ଯାଇଛି, ସେଠି ଲୁଚିକି ଦେଖୁଛି ତତେ।
ତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ହଁ, ମାଉନ ମୋ ଲାଇଫ୍ରେ ଆସିଛି ଗୋଟେ ସତରେ ଆକ୍ଚୁଆଲି ଗୋଟେ ପରୀ, ଗୋଟେ ରାଜକୁମାରୀ ହେଇ। ବହୁତ ହି ବହୁତ ହି ଖୁସିର ମୁହୂର୍ତ୍ତ। ମୁଁ କେମିତି ହିଁ ସେୟାର କରିବି ଆପଣମାନଙ୍କ ସହିତ, ମୁଁ ବି ବୁଝିପାରୁନି କି ଗୋଟେ ଏତେ ଜଲ୍ଦି ଯେଉଁ ପିଲାମାନେ ବଡ଼ ହୁଅନ୍ତି, କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳେଇଲା। ଆଉ ମାଉନର ଫର୍ଷ୍ଟ ବର୍ଥଡ଼େ ବି ଆସିଗଲା। ଭାବି ହିଁ ନଥିଲି ମାନେ ଏତେ ଜଲ୍ଦି ଜଲ୍ଦି ଟାଇମ୍ ପଳେଇବ ନା ବାବୁ? ଆପଣମାନେ ତ ମାଉନର ଭଏସ୍ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆକ୍ଚୁଆଲି ଗୋଟେ ଲାଇଫଟା ଇନକମ୍ପ୍ଲିଟ୍ ହେଇଥିଲା ଭଳିଆ ଲାଗୁଛି ଏବେ କି ହେଇଥିଲା ଇନକମ୍ପ୍ଲିଟ୍, କିନ୍ତୁ ସିଏ ଆସିଲା ପରେ ଲାଇଫକୁ ପୁରା ଫୁଲ୍ଲି କମ୍ପ୍ଲିଟ୍ କଲା। ଆଣ୍ଡ କୋଇନ୍ସିଡେଣ୍ଟାଲି ଦେଖନ୍ତୁ, ମୁଁ ଆଜି ଏଇ ଡ୍ରେସଟା ପିନ୍ଧିଛି, ଯେଉଁଟାକି ମାଉନ ଜନ୍ମ ହେଲା ପରେ ହିଁ ମୁଁ ବାହାରିକି ତାକୁ ପ୍ରଥମ ଫଟୋ ତା ସହିତ ମୋର ଯେଉଁଟା ଏଇଥିରେ। ବହୁତ ହି କ୍ଲୋଜ୍ ଟୁ ମାଇ ହାର୍ଟ ସେ ଦିନ, ସେ ସମୟ। ସମସ୍ତେ ମୋତେ କହିଛନ୍ତି କି ଦିଦି, ଆପଣ ଟିକେ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରନ୍ତୁ, ଆପଣଙ୍କ ଡେଲିଭରି ଜର୍ଣ୍ଣି ସେୟାର କରନ୍ତୁ। ଏତେ ବ୍ୟସ୍ତତା ଭିତରେ ତ ଏତେ ଜିନିଷ ସେୟାର କରି ହେଇନି, କିନ୍ତୁ ମୁଁ ଆଜି ଚାହୁଁଛି କି ଆପଣମାନଙ୍କ ସହିତ ଟିକେ ଛୋଟିଆ କିଛି ଗୋଟେ ଝଲକଟା ସେୟାର କରିବା ପାଇଁ। ଏତେ ବ୍ୟସ୍ତତା ଭିତରେ ଆମମାନେ ଯେଉଁ ଟାଇମ୍ରେ ମାଉନ ଜନ୍ମ ହେଇଥିଲା, ଠିକ୍ ଆର ବର୍ଷ ଏଇ ଦିନରେ, ଆମର କିଛି ବି ଗୋଟେ ଆମେ ମାନେ ଆଇଡ଼ିଆ ବି ରଖିନଥିଲୁ କି ଏମିତି ଇନଷ୍ଟାଣ୍ଟଲି ଜିନିଷ ସବୁ ହେଇଯିବ ଅଚାନକ ସେ ଅଲ୍ ଅଫ୍ ଏ ସଡନ୍। ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ। ଆଣ୍ଡ ମୋର ତ ଆପଣମାନେ ଭିଡ଼ିଓସ୍ ଦେଖିଥିବେ ସବୁବେଳେ, ମୁଁ ବାଇକ୍ରେ, ସ୍କୁଟିରେ ହିଁ ଯାଉଥିଲି। ମୁଁ ନର୍ମାଲ୍ ହିଁ ଯାଇଛି ସ୍କୁଟିରେ, ପୁରା ଖାଇ ପିଇକି ମୋତେ ପୁରା ଆହୁରି ଆହୁରି ଖାଇବା ବନେଇବା ପାଇଁ ବି ଆମ ରୋଷେଇଆ ଭାଇନାଙ୍କୁ କହିଥିଲି। ଆଉ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲା ପରେ ୱାଟର ବ୍ରେକ୍ ହେଇଗଲା ପେଲଭିକ୍ ଏକ୍ଜାମିନେସନ୍ କରୁ କରୁ। ତାପରେ ସେଇ ଯେଉଁ ଜିତୁଙ୍କ ଦେହ, ଜିତୁଙ୍କର ଫେସ୍ରେ ଯେଉଁ ନର୍ଭସନେସ୍, ତାଙ୍କ ଭିତରେ ଯେଉଁ ସେ ଯେଉଁ ଏକୁଟିଆ ଥିବା ସମୟରେ ଯେଉଁ ଛାନିଆ ହେବା ବାଲା ଫିଲିଙ୍ଗସ୍ କି ମୁଁ ଏକା ଅଛି, ମୁଁ କ'ଣ କରିବି, ପୁରା ଥରୁଥାନ୍ତି, ତାକୁ ଦେଖିବା। ତା ସହିତ ଭଗବାନଙ୍କ ଦୟାରୁ ମୋର ଗୋଟେ ସାଙ୍ଗ, ମୋର ଛୋଟବେଳ ସାଙ୍ଗ ଲିପି, ସିଏ ଆସିକି ଠିକ୍ ଟାଇମ୍ରେ ହିଁ ପହଞ୍ଚିଲା। ଅବଶ୍ୟ ମୋ ସହିତ ଦେଖା ହେଇପାରିନି ହସ୍ପିଟାଲରେ ଥିଲାବେଳେ, କିନ୍ତୁ ମାଉନକୁ ଦେଖିକି ପୁଣି ଓଡ଼ିଶା ରିଟର୍ଣ୍ଣ କଲା। ସେଇ ସମୟ, ସେଇ ଦିନ, ପୁଣି ନର୍ମାଲ୍ ଡେଲିଭରି ଗୋଟେ ମୋ ପାଇଁ ଗୋଟେ ଛୋଟ ଜିନିଷ ନଥିଲା, କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ଜିନିଷଟିକୁ ଆକ୍ସେପ୍ଟ କରିଥିଲି କି ମୋତେ ଯାହା ବି ହେଲେ ମୋତେ ନର୍ମାଲ୍ ଡେଲିଭରି କରିବାକୁ ପଡ଼ିବ। ଆଉ ମୁଁ ଏକା ଥିଲି, ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କରିବା, ଛୋଟ ଛୁଆ, ବେବି ବର୍ଥ ହେଲା, ଏତେ ଏତେ ଟାଇମ୍ ପେନ୍ ସମ୍ଭାଳିବା, ତାପରେ ଏପିଡୁରାଲ୍ ଗୋଟେ ଜମା ବି ନଟ୍ ମାନେ ବହୁତ ଏତେ କମ୍ ପେନଫୁଲ୍ ଜିନିଷ ନୁହଁ, ସେ ଇଞ୍ଜେକ୍ସନ୍ସ ସେସବୁକୁ ଟଲରେଟ୍ କରିବା। କୁନି, କେତେ ଦୁଷ୍ଟ ହେଉଛ ତମେ? ତାପରେ ତ ଏଇସବୁ ଜିନିଷ ଭିତରେ ମାଉନ ପରି ଗୋଟେ ରାଜକୁମାରୀ ପରି ଆସି ଆମ ପାଖରେ ପହଞ୍ଚିଲା ଆଉ ଆମକୁ ଆକ୍ଚୁଆଲି କମ୍ପ୍ଲିଟ୍ କଲା। ମାଉନ ସହିତ ଜର୍ଣ୍ଣିଟା ଗୋଟେ ବର୍ଷର। ଟିକେ ଟିକେ ଛୋଟ ଛୋଟ କଥା ମୁଁ କହିବାକୁ ଚାହୁଁଛି। ମାଉନ ଆସିଲା ଲାଇଫ୍ରେ ଆଉ ଟିକେ ପେସେନ୍ସ ଧରିବା ଶିଖେଇଲା। କଷ୍ଟରେ ଥାଇକି ବି ତା ଆଗରେ ତାକୁ କହୁଛି ଗୋଟେ ବଢ଼ିଆ ଇନସିଡେଣ୍ଟ। ଯେତେବେଳେ ମୁଁ କଷ୍ଟରେ ଥାଏ, କେବେ ଯେତେବେଳେ ମୁଁ କାନ୍ଦୁଥାଏ, ଆମମାନେ କେମିତି କାନ୍ଦୁ ଏମିତି କରିକି ନା, ତ ଆମମାନଙ୍କ ଦାନ୍ତ ଦେଖାଯାଏ। ଛୋଟବେଳୁ ସେ ଦେଖିଛି କି ଯାହାର ଯଦି ଦାନ୍ତ ଦେଖାଯାଉଛି ମାନେ ସେ ହସୁଛି ଆଉ ସେ ବହୁତ ଜୋର ଜୋରେ ହସିବ। ତ ଗୋଟେ ଦୁଇଥର ଏମିତି ଇନସିଡେଣ୍ଟ ହେଇଛି, ବହୁତ କଷ୍ଟ ଲାଗୁଥାଏ, ମୁଁ କାନ୍ଦୁଥାଏ, କିନ୍ତୁ ସେ ଯେତେବେଳେ ଦେଖେ ମୋତେ, ସେ ହସିବା ଷ୍ଟାର୍ଟ କରିବ କି ମାମା ମୋତେ ହସୁଛି। ତ ସେଇଠୁ ଆହୁରି ମଣିଷକୁ ଷ୍ଟ୍ରେନ୍ଥ ମିଳିଲା କି ତାକୁ ଦେଖାଯାଉଛି ନା ବାହାରୁ ମୁଁ ହସୁଛି ବୋଲି, ତ ସେ ଖୁସି ହେଉଛି ଦେଖିକି ମୁଁ ହସୁଛି। ସେଇ କାନ୍ଦକୁ ଭିତରେ ଲୁଚେଇକି କଷ୍ଟକୁ ତାକୁ ହସେଇବା, ଆଉ ତାର ଏତେ ଏତେ ସାରା କାମ ଏକୁଟିଆ ସମ୍ଭାଳିବା ୱିଦାଉଟ୍ ନୋ ହେଲ୍ପ, ଏକୁଟିଆ ଦୁଇ ଜଣ କରିବା, but was very difficult. But ଏତେ କେମିତି ଟାଇମ୍ ପଳେଇଲା ଅଚାନକ ସେ ୱାନ୍ ଇୟର୍ ହେଇଗଲା ମାଉନକୁ। ଏତେ ମାନେ ଏମିତି within blink of an eye ସବୁ କିଛି ମାନେ ଚେଞ୍ଜ ହେଇଗଲା। ଏମିତି ଥିଲା। ଆଉ ଏଇଟା ଟିକେ କଷ୍ଟଦାୟକ ବି କି ସେଇ କୁନିକୁ ଏମିତି ହାତରେ ଧରି ହେଉନଥିଲା, ଏମିତି କାନ୍ଧରେ ଏମିତି ଥାପଡ଼ିବାକୁ ଏମିତି ଏମିତି କରାହେଉଥିଲା। ଆପଣ ତ ଭିଡ଼ିଓ ଦେଖିଥିବେ। ଏବେ ସେ ମାନେ ବଡ଼ ହେଇଗଲାଣି, ଏବେ ସେ ଚାଲିବା ଷ୍ଟାର୍ଟ କଲାଣି। ଏଗୁଡ଼ା ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଇଁ, ସ୍ପେଶାଲି ଗୋଟେ ମା ପାଇଁ ଖୁସିର ବି କଥା ଆଉ ଗୋଟେ ଡିଫିକଲ୍ଟ ଫେଜ୍ ବି, ୟାକୁ ଆକ୍ସେପ୍ଟ କରିବା କି ମୋ ଛୁଆ, କୁନି ଛୁଆ ବଡ଼ ହେଇଯାଉଛି। ଆଉ କ'ଣ ହିଁ କହିବି, ସେ ବହୁତ କିଛି ଲାଇଫ୍ରେ ଆଣିକି ଆସିଛି ଆମ ପାଇଁ, ଗୁଡ୍ ଫର୍ଚୁନ୍, ବହୁତ ଭଲ ବ୍ଲେସିଂସ୍। ଆଉ ସିଏ ଆସିଛି ତା ପାଇଁ, ଆମ ପାଇଁ, ଆମ ଘର ପାଇଁ ଲକ୍ଷ୍ମୀ ହେଇକି, ମାନେ ଭଲ ଗୁଡ୍ ଲକ୍ ନେଇକି ଆସିଛି। ଲାଇଫ୍ରେ ବହୁତ ଜିନିଷ ତା ପାଇଁ ବହୁତ ଭଲ ଚେଞ୍ଜ ହେଉଛି ଆଉ ସେଇଟାକୁ ମୁଁ ଆକ୍ସେପ୍ଟ କରିକି ଆଗକୁ ଚାଲୁଛି। କଷ୍ଟ ଭିତରେ ବି ସିଏ ଖୁସି ହେବା ଶିଖେଇଛି। ମା ଗୁଣ୍ଡୁ ନିନି ଆସିଛି, ନିନି ଆସିଛି। ସିଏ ବେବିଟା କି ମୋର ଗୁଡି ବେବିଟା। ଆରେ, ହାପି ବାର୍ଥଡେ କି ଆମର ଆଜି ଟିକେ ଆସିଲେ ତତେ ହାପି ବାର୍ଥଡେ କରିଦଉ କି ବାବା? ହାପି ବାର୍ଥଡେ ବାବା। ଗୁଗୁ, happy birthday Gugu, happy birthday to you, happy birthday to you Gugu. ଏଠି ଆପଣମାନେ ରିଅଲ୍ ଏକ୍ଜାମ୍ପଲ୍ ଦେଖିପାରିଲେ, ଯେଉଁ ଛୁଆ କୋଳରୁ ଏମିତି ବାହାରକୁ ଯାଆନ୍ତିନି, ଏମିତି ଥାଆନ୍ତି, ଯେବେ ଆମେ ସେତେବେଳେ ଆମେ ଚାହୁଁ କି ଟିକେ ତାକୁ କିଏ ଧରିଦିଅନ୍ତାନି, ମୋ ଅଣ୍ଟା ପିଠି ସିଧା ମୁଁ କରିପାରୁନି। ଏବେ ଆମେ ଚାହୁଁଛୁ କି ତାକୁ ଧରିବା ପାଇଁ, କିନ୍ତୁ ସିଏ ପଳଉଛି ହାତରୁ। ତ within blink of an eye, within some ମାନେ ଟାଇମ୍ ପିରିୟଡ଼ କେତେ ହିଁ ସବୁ ଜିନିଷ ଚେଞ୍ଜ ହେଇଯାଉଛି।
ଚାଲିଲା।
କ'ଣ ମାନେ କ'ଣ ହିଁ କହିପାରିବି ମୁଁ ଆଉ? ଆପଣମାନେ ତ ଦେଖିକି ଜାଣି ହିଁ ପାରୁଥିବେ। ତାକୁ ନିନି ଆସିଲାଣି ଜୋର ବାବୁ। ଆଉ କିଛି ଜିତୁଙ୍କୁ ପଚାରିବା, ତା ଫାର୍ଷ୍ଟ ବାର୍ଥଡେ ରିଲେଟେଡ଼ କିଛି ଯଦି ସେ କହିବେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ମାଉ ତାଙ୍କ ଲାଇଫ୍ରେ। ସେ ଆଉ କେବେ କହିବେ, ସେ ଆଉ କେବେ କହିବେ କିଛି ଡେଡିକେଟେଡ଼ ଭିଡ଼ିଓ ବନେଇକି ତା ପାଇଁ। ବାସ୍ ସେତିକି କି ଆଜି ଯେହେତୁ ମାଉନର ବାର୍ଥଡେ, ତାକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ମନରୁ ଜଗା ପାଖରେ ମୋର ଏତିକି ହିଁ ପ୍ରେୟାର କି ଛୁଆଟାକୁ ସବୁବେଳେ ହେଲ୍ଦି ରଖନ୍ତୁ, ଭଲରେ ଖୁସିରେ ରଖନ୍ତୁ, ବହୁତ ଲାଇଫ୍ରେ ଆଗକୁ ଯାଉ। ପା ପା କରୁଛି ସକାଳୁ ସକାଳୁ। ବ୍ରର୍। ମାମା, ମାମା, ପଡ଼ିବୁ ପଡ଼ିବୁ, ଆଗ ପଟିଆ ପଡ଼ିବୁ। ତ ଗାଇସ୍, ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ ଆଉ ଏହାପର ଭିଡ଼ିଓ ଦେଖିବାକୁ ନିହାତି ଭାବେ ଭୁଲିବେନି, କାହିଁକିନା ଏହାପର ଭିଡ଼ିଓଟା ହେଉଛି ଆମ ମାଉନର ସତ୍ୟନାରାୟଣ ପୂଜା। ତାକୁ ଗୋଟେ ଏଥନିକ୍ ୱେରେ ସଜେଇବା ସୁନ୍ଦର କରିକି, କେମିତି ଆମର ବର୍ଥଡେଟା ସେଲିବ୍ରେସନ୍ ହେବ ସେଇଟା ଦେଖିବା କି କ'ଣ ସେଲିବ୍ରେଟ୍ ହେଉଛି। ଆଜିର ଭିଡ଼ିଓଟାକୁ ଏଇଠି ହିଁ ରଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଜ୍ ଭଲ ଲାଗୁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏମିତି ଚେଷ୍ଟା କରିବି କିଛି କିଛି ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଆଉ ମାଉନ ରିଲେଟେଡ଼୍ ବି ବହୁତ ଜର୍ଣ୍ଣି ସେୟାର କରିବି। ଆପଣମାନେ ଯେହେତୁ ମୁଁ ସବୁବେଳେ କହିଆସିଛି, ଆପଣମାନେ ମୋର ମୁନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରେ। ଖୁସି ହଉ, ଦୁଃଖ ହଉ, ରାଗ ହଉ, କଷ୍ଟ ହଉ, ଅଭିମାନ ହଉ, ଏଭ୍ରିଥିଙ୍ଗ ସବୁ କିଛି ସେୟାର କରେ। ତ ଏଇ ମୁମେଣ୍ଟଟା ବି ମୋ ପାଇଁ ଟିକେ ଇମୋସନାଲ୍ ହେଇଗଲା, ଆପଣମାନଙ୍କ ଆଗରେ କହୁ କହୁ କିଛି କଥା କହିଦେଲି। ଆଉ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମାଉନକୁ ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଆମ ଯୋଡ଼ିକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଯେମିତିକି ଆପଣମାନଙ୍କୁ ଆମ ଯୋଡ଼ି ବହୁତ ପସନ୍ଦ, ମୋର ଆଉ ଜିତୁଙ୍କର। ତ okay guys, take care, stay tuned.